ମାନ୍ୟବର ବାଚସ୍ପତି ମହୋଦୟା, ରାଜ୍ୟର ବସ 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 ହେଲା। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀଙ୍କ ଦ୍ୱାରା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଏ ଅତିରିକ୍ତ ବଜେଟକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। କାହିଁକି ସମର୍ଥନ କରୁଛି? ଧ୍ରୁବ ଭାଇ, ଗୌତମ ଭାଇ ଜୋରେ ଚିତ୍କାର କରୁଥିଲେ। ଅଗ୍ନିଶମ ବିଭାଗର ଏଠି ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ। ସୌଭାଗ୍ୟବଶତଃ ମୁଁ ମଧ୍ୟ ସେଠି ଅତିଥି ଥିଲି। ମାନ୍ୟବର ବାଚସ୍ପତି ମହୋଦୟ, ଏ ଗୋଟେ କନ୍ସପିରେସି। ଦୁଇ ଜଣ ବିଧାୟକ ଯେଉଁଭଳି ଭାବରେ କହିଲେ, ମୁଁ ସିଧାସଳଖ ଭାବେ ସେଠି ଉପସ୍ଥିତ ଥିଲି ଏବଂ ଯେଉଁ 933 ଜଣ ଓଡ଼ିଆ ଯୁବକ, ଯୁବତୀ ନଥିଲେ, ଓଡ଼ିଆ ଯୁବକମାନେ ସେଠି ବସିଥିଲେ। ଗୌତମ ଭାଇ ଶୁଣନ୍ତୁ, ସମସ୍ତେ ଧଳା ପୋଷାକ ପିନ୍ଧିଥିଲେ। ମୁଁ ଡିଜି ମହୋଦୟଙ୍କୁ, ସେଇ ବିଭାଗର ଡିଜି ମହୋଦୟଙ୍କୁ ପଚାରିଲି ଯେ ଯାହା ହଉ ବିଭାଗ ଗୋଟେ ଧଳା ଫର୍ଦ୍ଦ ତିଆରି କରିଛି ଆମ ଆଗରେ, ଅତି ସୁନ୍ଦର ଦେଖାଯାଉଛି। ଓୟୁଏଟିର ସେ ହଲ୍ ଭିତରେ ଥିଲେ। ଡିଜି ମହୋଦୟ ଯାହା କହିଲେ, ଆମେ ଏଠି କାହାକୁ ଟଙ୍କାଟେ ଦେଇନାହୁଁ, ସେମାନେ ଆଜି ନୂଆ ନିଯୁକ୍ତି ପାଇଛନ୍ତି ଏବଂ ନିଯୁକ୍ତି ପାଇଥିବାରୁ ସେମାନଙ୍କୁ ମୁଁ କେବଳ କହିଥିଲି ଯେ ଯିଏ ଆସିବ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଥମ ଦିନର ଚାକିରିର ନିଯୁକ୍ତି ପତ୍ର ନେବା ପାଇଁ ଧଳା ପୋଷାକ ପିନ୍ଧିକି ଆସିବ। ଦେଖନ୍ତୁ, ତା ଭିତରେ କାହାର କଲର୍ ଟିକେ ଅଲଗା ରହିଯାଇଛି, କାହାର କଲର୍ ନାହିଁ, ଟିକେ ଟିକେ ଚେଞ୍ଜ ଅଛି। ମୁଁ ଦେଖିଲା ବେଳକୁ ମୁଁ କହିଲି ଆ ଦେହରେ କେଉଁ କେଉଁମାନେ ଚାକିରି ପାଇଛନ୍ତି? ଭୁବନେଶ୍ୱର, ମୁଁ ଯେହେତୁ ଭୁବନେଶ୍ୱର ବିଧାୟକ, ମୁଁ ପଚାରିଲି ଭୁବନେଶ୍ୱରରୁ କିଛି ପିଲା ପାଇଛନ୍ତି ନା? ନା, ଏ ସମସ୍ତେ ହେଉଛନ୍ତି ଗରିବ ଶ୍ରେଣୀୟ ପିଲା। ମୁଁ କହିଲି କାହିଁକି ଏମିତି କଥା କହ? ନା, ଯେଉଁମାନେ ଆମ ଟ୍ରେନିଂ ତାଙ୍କୁ ଦିଆଯାଇଛି, ଯେଉଁମାନେ 60 କେଜିର ବସ୍ତା କାନ୍ଧରେ ଉଠେଇକି ଦୌଡ଼ି ପାରୁଥିବେ, ତମେ ଭୁବନେଶ୍ୱରିଆ ସେ କଥା କରିପାରିବ ନାହିଁ। କୋରାପୁଟ ସିଧାସଳଖ କହିଲେ ମହା ଡିଜି କହିଲେ, ତମେ ଭୁବନେଶ୍ୱର ବାଲା ସହର ବାଲା ହେଇଗଲଣି, କଟକ ବାଲା ସହର ବାଲା ସେ କାମ କରିପାରିବ ନାହିଁ। କୋରାପୁଟ, କେଉଁଝର, କଳାହାଣ୍ଡି, ମୟୂରଭଞ୍ଜ ଯେଉଁମାନେ ପରିଶ୍ରମ କରିଛନ୍ତି, ଶାରୀରିକ ପରିଶ୍ରମ କରିଛନ୍ତି, ଏତେ ହାର୍ଡ ଟ୍ରେନିଂ ଏବଂ ନିଜ କାନ୍ଧରେ 60 କିଲୋ ବସ୍ତା ଧରିକି ତାକୁ ଦୌଡ଼ିଛନ୍ତି 1 କିଲୋମିଟର, ସେଇଭଳି ଯୁବକ ସେଠି ନିଯୁକ୍ତି ପାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ମହୋଦୟା ସେଠି ପ୍ରଭାତୀ ପରିଡ଼ା ମହୋଦୟ ଉପସ୍ଥିତ ଥିଲେ, ସେ ମଧ୍ୟ ପ୍ରଶ୍ନ କରିଥିଲେ ଆ ଦେହରେ ମହିଳାମାନଙ୍କୁ କାହିଁକି ନିଯୁକ୍ତି? ନା, ଯେହେତୁ ଏଇଟା ଗୋଟେ ହାର୍ଡ ଟ୍ରେନିଂ, ଆମେ ପରବର୍ତ୍ତୀ ଅବସ୍ଥାରେ ସେ ଟ୍ରେନିଂକି ଟିକେ କମ୍ କରେଇକି ଏ ବିଭାଗରେ ଯୁବତୀମାନଙ୍କୁ ନିଯୁକ୍ତି ଦେବୁ। ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ସରକାର ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ, ଫାୟାରମ୍ୟାନ୍ ନୁହଁ, ସେମାନେ ହେଉଛନ୍ତି ଅଗ୍ନିଶମ ଯୋଦ୍ଧା। ତେଣୁ ଫାୟାର ଫାଇଟର, ଅଗ୍ନିଶମ ଯୋଦ୍ଧା ଭାବରେ ତାଙ୍କୁ ସେଠି ଘୋଷଣା କରାଗଲା। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର ଭାରତରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସେ ବିଭାଗରେ ନିଯୁକ୍ତି ଦେବ। ଏବଂ ଯେଉଁମାନେ ଗରିବ ଶ୍ରେଣୀ, ମୁଁ ତାଙ୍କୁ ସେଠି ଯାହା ପୋଲିସର ନିର୍ଦ୍ଦେଶକ ଏବଂ ଡିଜିଙ୍କର କଥା କହିବା ଅନୁସାରେ ସମସ୍ତ ପିଲା ଗରିବ ଶ୍ରେଣୀୟ ପିଲା, ପାଠ କମ୍ ପଢ଼ିଛନ୍ତି, ଯେତିକି କ୍ୱାଲିଫିକେସନ୍ ସେତିକି ପାଠ ପଢ଼ିଛନ୍ତି ଏବଂ ସେମାନେ କୌଣସି ବାଟେ ଧରାଧରି ବା ଏସବୁ କଥାରେ ଏ ବିଭାଗରେ କୌଣସି ମାନେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଭିତରେ ହେଇଛି। ଦୁଇ ଜଣ ବିଧାୟକ କିଭଳି ଭାବରେ ଏ ଗୃହକୁ ବିଭ୍ରାନ୍ତକର ମନ୍ତବ୍ୟ ଦେଉଛନ୍ତି, ମ୍ୟାଡ଼ାମ ମହୋଦୟ ଏ ବିଷୟରେ ଟିକେ ଅନୁଧ୍ୟାନ କରିବେ।
ଆପଣଙ୍କର ସମୟ 10 ମିନିଟ୍।
ଓଡ଼ିଶା ସରକାର, ମୁଁ ତାଙ୍କୁ ବି ପଚାରିଛି ଏ ନିଯୁକ୍ତି କେତେ ଦିନ ପରେ? ଦୀର୍ଘ 20 ବର୍ଷରୁ ଗୋଟିଏ ସରକାର 24 ବର୍ଷ ରହିଲା, 24 ବର୍ଷ ଭିତରେ କୌଣସି ଓଡ଼ିଶା ଯୁବକ ଯୁବତୀ ନିଯୁକ୍ତିର ସ୍ୱପ୍ନ ଦେଖିପାରିଲେ ନାହିଁ। କ'ଣ ସ୍ୱପ୍ନ ଦେଖିଲେ? ତାଙ୍କୁ ପଠାହେଲା ସୁରଟକୁ ଦାଦନ ଖଟିବା ପାଇଁ। ଯେତେବେଳେ ସ୍ୱପ୍ନ ଉଦୟ ହେଇଛି ତାଙ୍କ ମନ ଭିତରେ, ଯେତେବେଳେ ତାଙ୍କ ମନ ଭିତରେ ଏକ ନୂଆ ଆଶା ସଞ୍ଚାରଣ ହେଇଛି, ଏ ସରକାର ଆମ ପାଇଁ କିଛି କରିବ, ନୂଆ ସରକାର ଆସିଛି, 24 ବର୍ଷ ଭିତରେ ଏକ ସରକାର ବଦଳିଛି, ଓଡ଼ିଆ ଯୁବକ ଯୁବତୀଙ୍କ ଭିତରେ ନୂଆ ଆଶା ସଞ୍ଚାରଣ ହେଇଛି। କେବଳ ମୋହନ ମାଝୀଙ୍କର ସରକାର ନୁହଁ, ଏ ହେଉଛି ସାଧାରଣ ଲୋକଙ୍କର ସରକାର, ସାଧାରଣ ଲୋକଙ୍କ ପାଇଁ କାମ କରିବ, ସାଧାରଣ ଯୁବକ ଯୁବତୀ ଥରେ ନିଯୁକ୍ତି ପାଇବେ। ସେତେବେଳେ ଲାଜ ଲାଗୁନାହିଁ ଆପଣମାନଙ୍କୁ ଏଭଳି ମନ୍ତବ୍ୟ ଦେଉଛନ୍ତି ପବିତ୍ର ବିଧାନସଭା ଗୃହରେ? ଏ ଗୃହ ଏଭଳି ଏକ ଗୃହ ଯାହାକୁ ଆମେ ଆସିଲା ପୂର୍ବରୁ ମୁଣ୍ଡିଆ ମାରିକି ଆସୁଛୁ। ଆପଣଙ୍କୁ ଲଜ୍ଜା ଲାଗିବା କଥା।